ଖଣି ଅଞ୍ଚଳରୁ ନାବାଳିକା ଓ ମହିଳାଙ୍କୁ ଅନ୍ୟ ରାଜ୍ୟକୁ ଚାଲାଣ ଅଭିଯୋଗରେ ଦୁଇ ଜଣ ଗିରଫ। କାଳିଆପାଣି ଥାନା ଅନ୍ତର୍ଗତ ସୁକିନ୍ଦା ଖଣି ଅଞ୍ଚଳରୁ ନାବାଳିକା ଓ ମହିଳାଙ୍କୁ ଅନ୍ୟ ରାଜ୍ୟକୁ ଚାଲାଣ କରାଯାଉଥିବା ଘଟଣାରେ କାଳିଆପାଣି ପୋଲିସ ଜଣେ ଯୁବକ ଓ ଯୁବତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ, କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ରୂପାବେଡ଼ା ଗାଁର ମୁରଲୀଧର ଦାସଙ୍କ ସ୍ତ୍ରୀ ରୀନା ଦାସ ଓ କାଳିଆପାଣି ବାସିନ୍ଦା ପ୍ରଫୁଲ୍ଲ କୁମାର ବେହେରାଙ୍କ ଘରଜୋଇଁ ସୁଖଦେବ ଦେହୁରୀ ସୁକିନ୍ଦା ଖଣି ଅଞ୍ଚଳରୁ ନାବାଳିକା ଓ ମହିଳାଙ୍କୁ ଟଙ୍କା ଲୋଭ ଦେଖାଇ ଅନ୍ୟ ରାଜ୍ୟକୁ ଚାଲାଣ କରୁଥିଲେ। ଏନେଇ ସ୍ଥାନୀୟ ଜନପ୍ରତିନିଧି ଖବର ପାଇ କାଳିଆପାଣି ପୋଲିସକୁ ସୂଚନା ଦେଇଥିଲେ। କାଳିଆପାଣି ପୋଲିସ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଚାଲାଣ ହେଉଥିବା ନାବାଳିକା ଓ ମହିଳାଙ୍କୁ ଉଦ୍ଧାର କରିବା ସହିତ ଚାଲାଣକାରୀ ରୀନା ଦାସ ଓ ସୁଖଦେବ ଦେହୁରୀଙ୍କୁ ଗିରଫ କରିଥିଲା। କାଳିଆପାଣି ପୋଲିସ ଉଦ୍ଧାର କରିଥିବା ନାବାଳିକାଙ୍କୁ ସୁକିନ୍ଦା ଶିଶୁ ଯତ୍ନ ଗୃହ ଓ ମହିଳାଙ୍କୁ ସରକାରୀ ସୁକିନ୍ଦା ଆମ ଘରକୁ ପଠାଇଛି। କାଳିଆପାଣି ପୋଲିସ ଅଭିଯୋଗକୁ ଭିତ୍ତି କରି ସାକ୍ଷ୍ୟ ଓ ପ୍ରମାଣ ଆଧାରରେ ମାମଲା ରୁଜୁ କରି ଅଭିଯୁକ୍ତ ରୀନା ଦାସ ଓ ସୁଖଦେବ ଦେହୁରୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.